ଦ୍ବିପହରେ ମାତିଛନ୍ତି ଅପରାଧୀ। ପୋଲିସ୍ ଉପସ୍ଥିତିରେ ଗୁଣ୍ଡାରାଜ। ବାଲେଶ୍ବରରେ ବିଗିଡ଼ିଛି ଆଇନଶୃଙ୍ଖଳା। ଭିଡିଓ ଭାଇରାଲ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଅପରାଧ ବଢୁଥିବାରୁ ଚିନ୍ତାରେ ସହରବାସୀ। ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ। କାହା ହାତରେ ଲାଠି ତ କାହା ହାତରେ ଖଣ୍ଡା। ବସ୍ ମାଲିକ, କର୍ମଚାରୀ ଗଣ୍ଡଗୋଳରେ ବଳି ପଡ଼ିଛନ୍ତି ଯାତ୍ରୀ। ଭୟଭୀତ କରି ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଉଛି। ଗତ 18 ଓ 19 ତାରିଖ 2 ଦିନ ଧରି ବାଲେଶ୍ୱର ବସ୍ଷ୍ଟାଣ୍ଡରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା, ପୋଲିସ ଉପସ୍ଥିତିରେ ଏପରି ଘଟଣା ଘଟିଛି। ତେବେ ଅଭିଯୋଗ ପରେ ମାତ୍ର 3 ଜଣଙ୍କୁ ଗିରଫ କରି ପୋଲିସ ଚୁପ୍ ବସିଥିବା ଅଭିଯୋଗ ହେଉଛି। ଖାଲି ସେତିକି ନୁହେଁ, ମାର୍ଚ୍ଚ 20ରେ ଶ୍ରୀଜଙ୍ଗରେ ଗୋରୁ ମାଫିଆ ବାଇକ୍ କାର ହାଣି କୋକୁଆ ଭୟ ସୃଷ୍ଟି କରିଥିଲେ। 18ରେ ସାଇଡ୍ ମରାକୁ ନେଇ ବସ୍ତାର ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। 12 ତାରିଖରେ ଦାଦାବଟିକୁ ନେଇ ନୂଆ ନଈରେ ଖଣ୍ଡା ବୁଲିଥିବା ବେଳେ 7 ତାରିଖରେ ଜଣେ ଯୁବକଙ୍କୁ ସର୍ବସମ୍ମୁଖରେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଏପରି ଘଟଣା ବାରମ୍ବାର ଘଟୁଥିବା ବେଳେ ଏବେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ସହରବାସୀ।
ବାଲେଶ୍ୱର ଲୋକେ ମଧ୍ୟ ଆଶା ରଖୁଥିଲେ ଆପାତତଃ ଗୋଟେ ସରକାରୀ ଢାଞ୍ଚାରେ ବାଲେଶ୍ୱରର ଏ ସୁଶାସନ ମଧ୍ୟ ଫେରିବ। କିନ୍ତୁ ଯେଉଁ କଥା ଆମେ 24 ବର୍ଷରେ ଦୁଃଖ ଦେଉଥିଲେ ଯେ 24 ବର୍ଷରେ ସମ୍ଭବ ହୋଇପାରିନି, ଆଶା କରୁଥିଲେ 8 ମାସ ନୁହେଁ, ଇଏ ନୂଆ ବର୍ଷରେ ନୂଆ ସରକାରରେ କିଛି ଘଟିବ, କିନ୍ତୁ ନାହିଁ। ଯଥା ପରଂ ତଥା ପୂର୍ବଂ ଯେମିତି କଥାରେ କହନ୍ତି, ସେଇଭଳି ପୁଣି ଆଇନ ଶୃଙ୍ଖଳା ପରିସ୍ଥିତି ପୁଣି ବ୍ୟାପିଛି। ଦିନ ଦ୍ୱିପହରେ ଗୁଣ୍ଡାରାଜ ଲାଗିଛି। ପୋଲିସ ପ୍ରଶାସନ ଥାଇ ବି ଏବେ ଜଣାପଡ଼ୁନାହିଁ ଯେ ବାଲେଶ୍ୱରରେ ପୋଲିସ ଅଛି ନା ନାହିଁ, ଏ ସନ୍ଦେହରେ।
ଏବଂ ବାଲେଶ୍ୱର ସହରରେ ଆଗରୁ ଯେମିତି ବହୁତ ଭଲ ଭଲ ପୋଲିସ ଅଫିସର ଥିଲେ, ଧୀରେ ଧୀରେ ଭଲ ଦକ୍ଷ ପୋଲିସ ଅଫିସର ସବୁ ଟ୍ରାନ୍ସଫର ହୋଇଯାଇଛନ୍ତି ଏବଂ ଗୁଡ଼ାଏ ଥାନା ବି ବର୍ତ୍ତମାନ ଖାଲି ପଡ଼ିଛି। ବର୍ତ୍ତମାନ ବାଲେଶ୍ୱର ସହରରେ ଦକ୍ଷ ପୋଲିସ ଅଫିସରର ଆବଶ୍ୟକତା ଅଛି ଏବଂ ଯେକୌଣସି କ୍ରାଇମ୍ ଯେକୌଣସି ବ୍ୟକ୍ତି ଯିଏ କରନ୍ତୁ, ଏଥିରେ ରାଜନୈତିକ ବ୍ୟକ୍ତିମାନେ ଯଦି ମୁଣ୍ଡ ନ ଖେଳେଇବେ ତାହେଲେ ସହରରେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ରହିବ।
ସହରରେ କ୍ରାଇମ୍ ବଢୁଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ବାଲେଶ୍ୱର ଏସ୍ପି କହିଛନ୍ତି, ପୋଲିସ ବସଷ୍ଟାଣ୍ଡ ଘଟଣାରେ 3 ଜଣଙ୍କୁ ଗିରଫ କରିଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ତୁଟାଇବା ପାଇଁ ଚେଷ୍ଟା କରାଯାଉଛି। ସହରରେ ଅପରାଧୀ ସକ୍ରିୟ ଥିବାରୁ ପୋଲିସ ସେମାନଙ୍କ ଉପରେ ନଜର ରଖିଛି। ଖୁବ୍ ଶୀଘ୍ର ସବୁ ଘଟଣାର ପର୍ଦ୍ଦାଫାଶ ହେବ।
ସେଥିରେ ଆମର କେସ୍ ରେଜିଷ୍ଟର୍ଡ, ସେ କଗ୍ନିଜେବଲ୍ କେସ୍ ଗୋଟେ ରେଜିଷ୍ଟର ହେଇଛି। ଏବେ ସୁଦ୍ଧା 3 ଜଣ ଆରେଷ୍ଟ ହେଇଛନ୍ତି। ଆମର ତଦନ୍ତ ଚାଲୁଛି। ଆର୍ ବି ଯେତିକି ଜଣ ସେଇ କେସ୍ରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଆପ୍ରିହେଣ୍ଡ କରାହେବ ଆଉ ଯାହା ବି ଲିଗାଲ ପ୍ରୋସିଜର ଅଛି ସେଟା କାର୍ଯ୍ୟାନୁଷ୍ଠାନ କରାହେବ। ଆମେ ସବୁ ପ୍ରକାରର ପୋଲିସ ଏନଫୋର୍ସମେଣ୍ଟ, ପ୍ରିଭେଣ୍ଟିଭ ମେଜର୍ସ ନେଉଛୁ। ନିହାତି ଆମେ ଆସର୍ଟ କରୁଛୁ କି ଏଇ ପ୍ରକାରର ଆକ୍ଟିଭିଟି, ଏଇ ପ୍ରକାରର ଭାଇଲେନ୍ସ ଆର୍ ପୁଣି ହେବେ ନାହିଁ।
ପୋଲିସକୁ ଭୟ କରୁନାହାନ୍ତି ଅପରାଧୀ, ଯେତେବେଳେ ଇଚ୍ଛା ସେତେବେଳେ ସର୍ବସମ୍ମୁଖରେ ଘଟାଉଛନ୍ତି ଅପରାଧ। ଏସବୁ ଭିତରେ ଏବେ ବାଲେଶ୍ୱରବାସୀ ପ୍ରଶ୍ନ ଉଠାଇଲେଣି ପୋଲିସ ଅଫିସରମାନଙ୍କର ଦକ୍ଷତାକୁ ନେଇକି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତୀଶ ସେନାପତି, ନନ୍ଦିଘୋଷ ଟିଭି।